ହରେ କୃଷ୍ଣ। କାର୍ତ୍ତିକମହାତ୍ମ୍ୟ ଉନବିଂଶ ଅଧ୍ୟାୟ। ବିଷ୍ଣୁଦୂତ ଉବାଚ। ଏବଂ ସମାରାଧୟିତ୍ୱା ତ ଶ୍ରିୟଃ ପତିଂ ତୟୋସ୍ତୁ ଚୋଳେଶ୍ୱରଂ ବିଷ୍ଣୁ ଦାସୟୋଃ। ଅପରକାଳେ ଚୋଳେଶ୍ୱର ବିଷ୍ଣୁ ଦାସୟୋଃ ତନ୍ନିଷ୍ଠଃ ସର୍ବେନ୍ଦ୍ରିୟକର୍ମଣୋରପି। ଶୁଣ ହେ ବିପ୍ର ଧର୍ମଦନ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ। ସେ ରାଜା ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ। ମିଳିଲେ ମୁଦୁଗଲ ପାଶେ, ଚଳିଲେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ଭଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ। ଧର୍ମେ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ। କହିବୁ ତୁମ ଆଗେ ସତ, ତୁମେ ବୁଝିବ ବେନି ମତ। ଅଧିକ ହେବ କାହା ଧର୍ମ, ତୁମେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟଦେବ ନାରାୟଣ। ତାଙ୍କ ସନ୍ତୋଷେ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତ ଅରଜଇ ଧନ, ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ତ୍ତ ଅତିଥି ପ୍ରଦେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି। କରଇ ଧର୍ମ କୀର୍ତ୍ତିମାନ, କୂପ ତଡ଼ାଗ ଉପବନ। ଗୋଶାଳା ଧର୍ମଶାଳା ଘର, ନିରକ୍ଷ ଜନଙ୍କ ମନ୍ଦିର। ପ୍ରାସାଦ ପ୍ରାକାର ମଣ୍ଡପ, ବିଜେ କରଇ ବିଷ୍ଣୁ ରୂପ। ଆଦି ଉପାଧିରେ ଭିଆଇ, ଯତନେ ଛତ୍ରଦାନ ଦେଇ। ଗ୍ରୀଷ୍ମ କାଳେ ଜଳଦାନ, ସର୍ବଦା କାଳେ ମିଷ୍ଟ ଅନ୍ନ। କ୍ଷୁଧାର୍ତ୍ତ ଜନ ଗ୍ରାସେ ଆସି, ନିରତେ ଦେଉଥାଇ ଯାଚି। ରାଜସୂୟାଦି ଯଜ୍ଞ ଯେତେ, କରୁଥାଇ ମୁଁ ବିଧିମତେ। ଆବର ଦେଶ କାଳ ଦିନେ, ସୁପାତ୍ର ଦାନ ଶୁଦ୍ଧ ମନେ। ଏମନ୍ତ ଧର୍ମ ମୋର ଯେତେ, ସଂକ୍ଷେପ କହିବି ମୁଁ କେତେ। ତୁମେ ଏ କଥା ଅନୁସରିବ, ବୁଝିବା ବିପ୍ରଙ୍କୁ ପଚାରି। ଏ ଧର୍ମ କରିଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁଦାସ କହୁଛି ଜାଗି କର ପାଶ। ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋଷ ମନେ। ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି। ବେଦାଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖେ ସୁଖେ। ଏଥୁ ମହାନ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ତୁମେ ଏ ଧର୍ମ ଅନୁସରି, ରାଜାଙ୍କୁ କହ ବୋଧ କରି। ଏ ବାଣୀ ମୁଦୁଗଲ ଶୁଣି, ଉପ୍ରୋଧ କରି ମନେ ଗୁଣି। ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜଗୁଣ ଫଳେ, ତାମସ ଉପୁଜଇ ହେଳେ। ଏକଥା ଉଚିତ ଏହାର, ଆମେ କହିଲୁ ନୃପବର। କିଅବା ନୋହିବ ସନ୍ତୋଷ, ଏ ଆମ୍ଭ ଯଜମାନ ଶିଷ୍ୟ। ଏକେ ବ୍ରାହ୍ମଣ ମହାତପୀ, ମିଛ କହିଲେ ହେବା ପାପୀ। ଏଥକୁ ଉପାୟ କରିବା, ଅନ୍ୟ ମୁଖରେ କୁହାଇବା। ଏତେ ବିଚାରି ମୁନିବର, ରାଜାଙ୍କୁ କହନ୍ତି ମଧୁର। ହେ ନୃପ ଶୁଣ ମନ ଦେଇ, ତୁମେ ଆସିଲ ଯହିଁ ପାଇଁ। ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମର ବାକ୍ୟ ଶୁଣ। ପାପ ସମ୍ପୂର୍ଣ୍ଣ ହେବା ଯାଏ, ତୁ ରାଜା ଥାଅ ଏହିଠାଏ। ବିପ୍ର ହିଁ ଥାଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ। ବିପ୍ରଙ୍କୁ ଦେଉଥିବା ସଞ୍ଚା, ଧର୍ମ ହିଁ କରୁଥିବା ବଞ୍ଚା। ଦେବଙ୍କୁ ହବି ଦେଇ ତୋଷି, ସମସ୍ତେ ସଭା କରି ବସି। ଫେଡ଼ିବା ତୁମର ସନ୍ଦେଶ, ଶୁଣି ନୃପତି ମନେ ତୋଷ। ଗୁରୁଙ୍କୁ ଆଜ୍ଞା ଘେନି ଶିରେ, ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସାଘର, ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ ପାକ କଲା ଅନ୍ନ। ବ୍ୟଞ୍ଜନ ଆଦି ଯତ୍ନ କରି, ରଖିଲେ ପାତ୍ରେ ପାତ୍ରେ ଭରି।